Good morning, children. Very good morning to all of you. ପିଲାମାନେ, ଆମେ 5B ପରିମିତି ବା ମେନ୍ସୁରେସନ୍, କ୍ଲାସ୍ 9 ମେନ୍ସୁରେସନ୍ର 5B କରୁଥିଲେ। ନମ୍ବର 11 ପର୍ଯ୍ୟନ୍ତ କରିଥିଲେ। ନମ୍ବର 12 ଏବେ କରିବା। ନମ୍ବର 12ରେ କ'ଣ ଅଛି ଦେଖ। ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ଇଏ ଗୋଟିଏ ବର୍ଗକ୍ଷେତ୍ର, ତାର କର୍ଣ୍ଣ ହେଲା 40। କର୍ଣ୍ଣ 40 ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ଯେଉଁ ବର୍ଗକ୍ଷେତ୍ରର କର୍ଣ୍ଣ 40, ତାର କ୍ଷେତ୍ରଫଳ ଯାହା, ବର୍ଗ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେଇଟା। ବର୍ତ୍ତମାନ ଆମେ ଅଙ୍କ କରିବା। ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଛି 40 ଏବଂ ସାମାନ୍ତରିକ କ୍ଷେତ୍ରର ଭୂମି ଦେଇଛି 40। ବର୍ଗକ୍ଷେତ୍ରର କର୍ଣ୍ଣ ସମାନ 40 ସେମି। ତାହେଲେ ବର୍ଗକ୍ଷେତ୍ରର, ମନେକର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଏକ୍ସ। ମନେକର ବର୍ଗକ୍ଷେତ୍ରର ବାହୁ ଏକ୍ସ ସେମି। ବର୍ଗକ୍ଷେତ୍ରର ବାହୁ ଯଦି ଏକ୍ସ ସେମି ହେଲା ପିଲେ, ତାହେଲେ ତାର କର୍ଣ୍ଣ କେତେ ହେବ? ଏକ୍ସ ଇଣ୍ଟୁ ରୁଟ୍ ଟୁ ହେଲା। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ହେବ, ବର୍ଗକ୍ଷେତ୍ରର କର୍ଣ୍ଣ ସମାନ ପ୍ରତ୍ୟେକ ବାହୁ ଗୁଣନ ରୁଟ୍ ଟୁ, ପ୍ରତ୍ୟେକ ବାହୁ ଗୁଣନ root two, that is equal to x into root two। କ୍ଷେତ୍ରଫଳ ନା କର୍ଣ୍ଣ କେତେ ଦେଇଛି ଆକ୍ଚୁଆଲି? ପ୍ରଶ୍ନାନୁସାରେ ଆମର ଆମେ କେତେ କର୍ଣ୍ଣ କେତେ ବାହାର କଲେ? X into root two, x into root two is equal to 40। 40 ଦେଇଛି ଆମର। Implies x is equal to 40 by root 2, that is equal to 20 ଗୁଣନ 2 by root 2, that is equal to 20 ଗୁଣନ root 2 ଗୁଣନ root 2 by root 2। ଗୋଟେ root 2 କଟିଗଲା, ଆଉ ରହିଲା 20 ଇଣ୍ଟୁ ରୁଟ୍ 2। ପ୍ରଶ୍ନ ଅନୁସାରେ ତାହେଲେ ଆମେ x କେତେ ବାହାର କଲେ? 20 ଇଣ୍ଟୁ ରୁଟ୍ 2। x କାହାକୁ ଧରିଥିଲେ? ବର୍ଗକ୍ଷେତ୍ରର, ମନେକର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଲା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଲା 20 ଇଣ୍ଟୁ ରୁଟ୍ 2। ତାର କ୍ଷେତ୍ରଫଳ କେତେ ପିଲେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ବର୍ଗ, ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁ ତ ସମାନ, ବାହୁର ବର୍ଗ, that is equal to 20 into root 2 ର ବର୍ଗ, that is equal to 20 ଗୁଣନ 20 ଗୁଣନ ରୁଟ୍ 2 ଗୁଣନ ରୁଟ୍ 2 ଗୁଣନ ରୁଟ୍ 2। 20ରେ 20 40, ରୁଟ୍ 2ରେ ରୁଟ୍ 2 ହେଲା 400, 20ରେ 20 400, ଇଏ ହେଲା 2, ରୁଟ୍ 2ରେ ରୁଟ୍ 2 2, 400 ଦୁନେ 800 ବର୍ଗ ସେମି। ସେଇଟା ହେଲା ଆମର ବର୍ଗ। ଗୋଟିଏ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଗୋଟିଏ 40 ସେମି କର୍ଣ୍ଣ ବିଶିଷ୍ଟ କ୍ଷେତ୍ରଫଳ ସହ ସମାନ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେଇଟା। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 800 ବର୍ଗ ସେମି। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମର ଏଇଟା ଦେଇଲା 800, ଆମେ ପାଇଗଲେ। ହେଲା ପିଲେ, 40 ଦେଇଛି ତାର ଭୂମି ବା କ'ଣ ପଚାରିଛି, ଏହାର ଉଚ୍ଚତା କେତେ? ମନେକର ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଏକ୍ସ। ମନେକର ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଏକ୍ସ ସେମି, ତାହେଲେ କ୍ଷେତ୍ରଫଳ କେତେ ହେବ ପିଲେ? କ୍ଷେତ୍ରଫଳ ହେବ କେତେ? ସମାନ ଭୂମି ଗୁଣନ ଉଚ୍ଚତା ସମାନ ଭୂମି କେତେ 40 ଗୁଣନ ଉଚ୍ଚତା କେତେ? ଉଚ୍ଚତା ଆମେ କେତେ ଏକ୍ସ ନେଲେ, that is equal to 40x ବର୍ଗ ସେମି ହେଲା। କିନ୍ତୁ ଆକ୍ଚୁଆଲି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 800। ତାହେଲେ ଇମ୍ପ୍ଲାଇଜ୍ ଆମର ହେଲା 40x is equal to 800। 40x ଆମେ କ୍ଷେତ୍ରଫଳ ବାହାର କଲେ, କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା ଆମେ ବାହାର କଲେ 40x, 40x is equal to 800। ତାହେଲେ implies x is equal to 800 by 40, that is equal to 20 semi। ଅତଏବ ବର୍ଗକ୍ଷେତ୍ରର ଉଚ୍ଚତା ପଚାରିଛି, ଏହାର ଉଚ୍ଚତା ନିର୍ଣ୍ଣୟ କର, ନା ସରି, ସାମାନ୍ତରିକ କ୍ଷେତ୍ରର ଉଚ୍ଚତା, ସାମାନ୍ତରିକ କ୍ଷେତ୍ରର ଉଚ୍ଚତା 20 ସେମି ହେଲା ପିଲେ। ଏଇଟା ହେଲା ଆମର ଆନ୍ସର। 20 ସେମି ଆମେ ପାଇଗଲେ, ଏହାର ଉଚ୍ଚତା 20 ସେମି ପାଇଗଲେ। ଏହାର ଉଚ୍ଚତା ଯଦି ଆମେ ପାଇଲେ ଏଇଟା 20 ହେଇଯିବ। ନେକ୍ସଟ ଦେଖ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର ଏବଂ 13 ମିଟର ଏବଂ କ୍ଷେତ୍ରଫଳ 336 ମିଟର ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକା ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ ବାହୁ ଦେଇଛି ପିଲେ, ସିଏ 13 ଦେଇଛି, ଗୋଟିଏ ବାହୁକୁ ସେ 13 ଦେଇଛି, ହେଲା, ଏଟାକୁ ସେ 13 ଦେଇଛି, ମନେକର ଏଇଟା 13 ଦେଇଛି। ଆଚ୍ଛା, ଗୋଟିଏ କ୍ଷେତ୍ରଫଳ ଦେଇଛି 336 ହେଲା, କ୍ଷେତ୍ରଫଳ ସେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 336 ବର୍ଗମିଟର। ଆଚ୍ଛା, ବାହୁ ଗୋଟିଏ ଦେଇଛି 13, ବାହୁ ସମାନ 13 ମିଟର। ସେ କହିଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକା। ବର୍ତ୍ତମାନ ଆମେ AC ଏବଂ BD କର୍ଣ୍ଣକୁ ଯୋଗ କଲେ। ବର୍ତ୍ତମାନ ମୁଁ OC କୁ X ନେଲି। ବର୍ତ୍ତମାନ ମୁଁ କାହିଁକି ନେଉଛି ପରେ ଜାଣିବ ପିଲେ। ମନେକର OC, ସରି, ଏଇଟାକୁ ମୁଁ ତୁମକୁ ଭଲ କରି ବୁଝେଇକି ଲେଖିଦିଏ। ଓ ବିନ୍ଦୁ AC ଓ BD ର BD କର୍ଣ୍ଣର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା। ତାହେଲେ ଆମେ ଦି କର୍ଣ୍ଣର ଛେଦବିନ୍ଦୁ ଓ, ମନେକର OC କି ଆମେ ଲେଖିବା OC ସମାନ X, ତେବେ OA କେତେ ହେବ? OA ସମାନ X ହେବ ନାହିଁ କି ପିଲେ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି ଅର୍ଥ CO ଯାହା AO ସେୟା। ମୁଁ OC ବା CO କୁ X ନେଲି, ତାହେଲେ AO ବି X ହେବ। ତାହେଲେ AC କର୍ଣ୍ଣ ହେଲା କେତେ? AC ସମାନ OA plus OC ସମାନ X plus X ସମାନ 2x। ତାହେଲେ AC କର୍ଣ୍ଣ ଆମେ ପାଇଲେ 2x, AC କର୍ଣ୍ଣ ପାଇଲେ 2x ହେଇଗଲା। କାହିଁକିନା ଏଇଟାକୁ ଯେତେବେଳେ ଆମେ ଏକ୍ସ ନେଲେ, ଏଇଟା ବି ଏକ୍ସ ହେବ। ତାହେଲେ AC ଆମର ହେବ x plus x, 2x। ସେ କହିଛି ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାହେଲେ BD କର୍ଣ୍ଣ କେତେ ହେବ? 2 ମିଟର ଅଧିକ ହେବ। BD କର୍ଣ୍ଣ ସମାନ AC plus 2 ସମାନ AC ହେଲା 2x plus 2, ସେଇଟାକୁ ଆମେ କମନ୍ ନେଇଯିବା, 2 ଇଣ୍ଟୁ x plus 2 ହେଲା। ତାହେଲେ BD ଯଦି 2 into x plus 2 ହେଲା, ତାହେଲେ BO କେତେ ହେବ ପିଲେ? BO କେତେ ହେବ? BO କେତେ ହେବ ପିଲେ? ଏଇଟା କେତେ ହେବ? BDର ଅଧା ହେବ। ତାହେଲେ BO is equal to BDର ଅଧା, that is equal to BD କେତେ? 2 into x plus 2, x plus 2 ନା x plus 1, ଏଠି x plus 1, 2 common ନେଇଗଲେ x, ଏଠି 2 କମନ୍ ଗଲେ 1, x plus 1 ଏଠି ପିଲା, x plus 1 by 2, 2 2 କଟିଗଲା, that is equal to x plus 1 ହେଲା। ତାହେଲେ ଆମର ଏଇଠି କ'ଣ ହେଇଗଲା? ଏଇଟା ହେଲା x, ଏଇଟା ହେଲା x plus 1। ତାହେଲେ BO ପାଇଗଲେ x plus 1, CO ପାଇଗଲେ x, BC ଦତ୍ତ ଅଛି 13 ହେଲା ପିଲେ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? OBC ତ୍ରିଭୁଜରେ, OBC ତ୍ରିଭୁଜରେ 2S କେତେ, ମାନେ ତାର ପରିସୀମା କେତେ? ଗୋଟେ ହେଲା x plus 1 ଗୋଟେ ବାହୁ, ଆଉ ଗୋଟେ ହେଲା x, ଆଉ ଗୋଟେ ହେଲା 13। ସମୁଦାୟ କେତେ ଦେଖ, x x 2x, 13 14, 2x plus 14, that is equal to 2 into x plus 7 ହେଲା। ତାହେଲେ ଆମେ x S କେତେ ପାଇବା? S is equal to 2 into x plus 7 divided by 2, 2 2 କଟିଗଲା, that is equal to x plus 7। ଆମେ S ପାଇଗଲେ x plus 7। ତାହେଲେ କ୍ଷେତ୍ରଫଳ ପାଇବା। ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ହେରନ୍ସ ଫର୍ମୁଲା ଅନୁସାରେ ପାଇବା, S into S minus A ଅନୁସାରେ ପାଇବା। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ, OBC ତ୍ରିଭୁଜର କ୍ଷେତ୍ରଫଳ ସମାନ S into S minus A into S minus B formula ମୁଁ କରୁଛି। ଏସ୍ କେତେ? ଏସ୍ ଆମେ କେତେ ପାଇଛନ୍ତି? 7 plus x plus 7, x plus 7 S। ତାପରେ କରିବା S minus A, minus A ମନେକର ଏକ୍ସ ମାଇନସ୍ ଗୋଟେକୁ ଧର। ତାପରେ x plus 7 minus x plus 1, x plus 1 ଯେତେବେଳେ କରିବା, ଏ ମାଇନସ୍ ଚିହ୍ନ ଅଛି, ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ ପିଲେ, ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ। ତାପରେ ଥାର୍ଡ଼ ବାହୁ କେତେ ହେଲା? X plus 7 minus 13। ଏଠି ଏକ୍ସ ମାଇନସ୍ କାହିଁକି 7 ହେଉଛି ନା ଏଠି ମାଇନସ୍ ଚିହ୍ନ ଅଛି, ଏକ୍ସ ପ୍ଲସ୍ 7 ଗୋଟେ ବାହୁ ଫେଡ଼ାଯିବ ଯେତେବେଳେ ବନ୍ଧିନୀ ଖୋଲିଯିଲେ ଏଟା ମାଇନସ୍ ଏକ୍ସ ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ। That is equal to, ଦେଖ, ଏକ୍ସ ପ୍ଲସ୍ 7କୁ ଏକ୍ସ ପ୍ଲସ୍ 7 ଆମେ ରଖିଲେ। ବର୍ତ୍ତମାନ ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏଟା ହେଲା ଇଣ୍ଟୁ ଖାଲି 7 ରହିଲା। ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ 7 ମାଇନସ୍ 1 କେତେ ହେଲା? ଇଣ୍ଟୁ 6 ହେଇଗଲା। ଇଣ୍ଟୁ ଏଠି x plus 7 minus 13 କେତେ ହେଲା? ଇଣ୍ଟୁ ଏକ୍ସ ମାଇନସ୍ 6। ଫେଡ଼ାଫେଡ଼ି କରିକି ଆମେ ଏତିକି କରିଦେଲେ। That is equal to 7 into 6 42। ଆମେ 42କୁ ଆଗକୁ ନେଇ ଆସିଲେ, that is equal to x plus 7 into x minus 6ର root over. ଏଇଟା ହେଲା କାହାର କ୍ଷେତ୍ରଫଳ ପିଲେ? ଏଇ ତ୍ରିଭୁଜର କ୍ଷେତ୍ରଫଳ। ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 336 ଦେଇଛି। ତେଣୁ ଏଇଥିରେ ଏଇ ତ୍ରିଭୁଜରେ ଯଦି ଆମେ 4 ଗୁଣି ଦେବା ଏଇ ତ୍ରିଭୁଜ କ୍ଷେତ୍ରଫଳରେ, ତାହେଲେ ଏ 336 ସହିତ ସମାନ ହେଇଯିବ। ତାହେଲେ ପ୍ରଶ୍ନ ଅନୁସାରେ, ଆମର ପ୍ରଶ୍ନ ଅନୁସାରେ ଇମ୍ପ୍ଲାଏଜ୍ ପ୍ରଶ୍ନାନୁସାରେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଛେ? ଏତିକି ପାଇଛେ, 40 into x plus 7 into x minus 6। ସେଥିରେ ଆମେ 4 ଗୁଣି ଦେବା। 4 ଗୁଣି ଦେଲେ କେତେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ? 4 into x plus 42 into x plus 7 into x minus 6 ର root over is equal to 336। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପା ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳ, ସେଥିରେ ଆମେ 4 ଗୁଣି ଦେବା, ସାମାନ୍ତରିକ କ୍ଷେତ୍ରଫଳ ଆସିବ। ସାମାନ୍ତରିକ କ୍ଷେତ୍ରଫଳ ହେଉଛି 336 ଦେଇଛି। ଇମ୍ପ୍ଲାଏଜ୍ ଦେଖ, ଏ ଚାରିଟା ସେପଟକୁ ନେଇଯିବା। ଚାରିଟା ସେପଟକୁ ନେଇଗଲେ କେତେ ହେବ? 42 into x plus 7 into x minus 6 ର root over is equal to 336 by 4, that is equal to 84। ହେଲା। ବର୍ତ୍ତମାନ 42 into x plus 7 into x minus 6 is equal to 84 ହେଲା। ଦେଖ, ଏପଟରେ ବର୍ଗମୂଳ ଅଛି, ଏପଟରେ କେବଳ ପ୍ଲେନ୍ ଅଛି। ଦେଖ, ଆମେ କ'ଣ କରିବା? ଉଭୟ ପଟକୁ ବର୍ଗ କରିଦେବା। ଉଭୟ ପଟକୁ ବର୍ଗ କରିଦେଲେ କ'ଣ ହେବ ପିଲେ? ଉଭୟ ପଟକୁ ଯଦି ବର୍ଗ କରିଦେବା, ତାହେଲେ ଏ ବର୍ଗମୂଳଟା ଉଠିଯିବ। ରୁଟ୍ 5 ମନେକର ଅଛି, ତାକୁ ଆମେ ବର୍ଗ କରିଦେବା। ରୁଟ୍ 5ର ବର୍ଗ ସମାନ 5। ତେଣୁ ଆମକୁ ଆର ବର୍ଗ କରିଦେଲେ ଆମର କ'ଣ ହେଇଯିବ? କେବଳ ସେୟା ରହିବ, ଏ ବର୍ଗମୂଳ ଚିହ୍ନଟା ଉଠିଯିବ। Implies 42 into x plus 7 into x minus 6 is equal to, ଏପଟର ବର୍ଗ କରିଦେଲେ ପୁଣି ଏପଟର ବର୍ଗ ତ କରିବା ନା, ନହେଲେ କେମିତି ସମାନ ହେବ? ଏପଟର ବର୍ଗ ହେଲା 84 into 84 ହେଲା ପିଲେ। ତାପରେ ଆସିବା ଇମ୍ପ୍ଲାଏଜ୍। ଦେଖ, ଏଇ ଯେଉଁ 42 into x plus 7 into x minus 6, 42 ଏପଟରେ ଗୁଣା ହେଇକି ରହିଛି, ସେପଟରେ ଯାଇକି ହରା ହେଇଯିବ। କ'ଣ ହେଇଯିବ ନା x plus 7 into x minus 6 is equal to 84 into 84 divided by 42। ଏଇଥିରେ 42 ଏଥିରେ କଟିଗଲେ 2, that is equal to 168। 84ରେ 2 ଗଲେ 168। ଇମ୍ପ୍ଲାଏଜ୍ ଦେଖ, ବର୍ତ୍ତମାନ ଏଇ ଦୁଇଟାକୁ ଗୁଣି ଦେବ। ଏକ୍ସରେ ଏକ୍ସରେ ଗୁଣା ହେଲା ଏକ୍ସ ସ୍କୋୟାର, ଏକ୍ସରେ ମାଇନସ୍ 6 ଗୁଣା, ମାଇନସ୍ 6 ଗୁଣା ହେଲା ମାଇନସ୍ 6x, 7 X ଗୁଣା ଗଲା ପ୍ଲସ୍ 7x, plus 7 minus 6 ଗୁଣା ଗଲା minus 42 is equal to କେତେ ପିଲେ? 168। ବର୍ତ୍ତମାନ ଇମ୍ପ୍ଲାଏଜ୍ ଦେଖ, x square minus 6x plus 7x କେତେ ହେବ? ପ୍ଲସ୍ ଏକ୍ସ ହେଇଯିବ। ତାହେଲେ x square plus x minus 42, ଏଟାକୁ ମାଇନସ୍ ଏପଟରୁ 168ଟାକୁ ମୁଁ ଏପଟକୁ ନେଇ ଆସିଲି, minus 168 is equal to 0 ହେଲା ପିଲେ। ତାହେଲେ ବର୍ତ୍ତମାନ କ'ଣ ହେବ? X square minus x imply, ଏଇଟା ହେଉଛି କ'ଣ? ଏଇଠି ମୁଁ ଲେଖିଦେଉଛି, ସ୍ପେସ୍ ଟିକେ ରହିବନି। Implies x square plus x minus, ଏ ଦୁଇଟା ମାଇନସ୍ ମିଶିଗଲେ କେତେ ହେଉଛି? ଆଠ ଦୁଇ ଶୂନ ହେଲା 1, 210, 210 is equal to 0। ବର୍ତ୍ତମାନ ଦେଖ, ଏଇଟା ଗୋଟେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟର। ଏଇ ଏକ୍ସଟାକୁ ଆମେ ଭାଙ୍ଗିବା, ଏକ୍ସଟାକୁ ଭାଙ୍ଗିବା, ପ୍ଲସ୍ ଏକ୍ସ ହେବ। ଦେଖ, ଏକ୍ସ ଅଛି ମାନେ ପାଖାପାଖି ସଂଖ୍ୟା ଦୁଇଟା ହେବ, 9 8, 15 16, 20 21, ନିଶ୍ଚିତ ଭାବେ ଏମିତି ହେବ, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେବ। ତାହେଲେ 210କୁ ଆମେ ବର୍ତ୍ତମାନ 210ର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। 2 ହେଲା 105, 3 ହେଲା 35, 5 ହେଲା 7। ଦେଖ, 7 5 3 2, 5 7 ଦୁନେ 14, 7 ଦୁନେ 14, 5 3 15, 14 15, 14 15 ଆମର ହେଇଯିବ। 14 15 ହେଲେ ଏଠି ଏକ୍ସ ରହିବ। ଇମ୍ପ୍ଲାଏଜ୍ ଏକ୍ସ ସ୍କୋୟାର ପ୍ଲସ୍ 15x minus 14x minus 210 is equal to 0। ତାହେଲେ ଏକ୍ସ କମନ୍ ଚାଲିଗଲା, ଏକ୍ସ ପ୍ଲସ୍ 15, ଏଥିରେ 14 କମନ୍ ଗଲା, x plus 15 is equal to 0। ତାହେଲେ x plus 15, x plus 15 ଉଭୟରୁ ଅଛି, implies x plus 15 into x minus 14 is equal to 0। ଆମେ ଏଇଠି, ମୁଁ ଏଇଠି ପୁଣି କରିଦେଉଛି, ଏଇ ଜାଗାରେ କରିଦେଉଛି ପିଲେ। ଦେଖ, x plus 15 into x minus 14 is equal to 0। ଦୁଇଟା ଜିନିଷ ଗୁଣା ହେଇକି ରହିଛି, ଆ ଭିତରୁ ଗୋଟିଏ ନିଶ୍ଚିତ ଭାବେ 0, ନହେଲେ ଗୁଣା ହେଇକି ରହିଲେ 0 କେମିତି ହେବ? ଏକ୍ସ ପ୍ଲସ୍ 15 0 କିମ୍ବା ଏକ୍ସ ମାଇନସ୍ 14 0, ଏ ଦୁଇଟା ଯାକ ଭିତରୁ ଗୋଟିଏ ହିଁ 0, ଏଇଟା 0 କି ସେଇଟା 0, ଯାହା ବି ଏଇଟା ଦୁଇଟା ଯାକ 0 ହେଲା। ତାହେଲେ x plus 15 is equal to 0 or x minus 14 is equal to 0। ଦେଖ, x minus 15 0 ହେଲେ x is equal to minus 15। Minus 15 କୌଣସି ଗୋଟିଏ ଦୈର୍ଘ୍ୟର ପରିମାଣ ହେଇପାରିବ କି? ଆମେ କହିବା ଗୋଟେ ରାସ୍ତାଟି ମାଇନସ୍ 15 କିଲୋମିଟର ସମ୍ଭବ କି? ତେଣୁ ଏଇଟା ଆମର ମାଇନସ୍ 15 ସମ୍ଭବ ନୁହଁ। ତେଣୁ ଏଇଟା ହେବ x is equal to 14। X ଆମେ କାହାକୁ ଧରିଛେ ପିଲେ? X କାହାକୁ ଧରିଛେ? OC କି x ଧରିଛେ। ତାହେଲେ AC କେତେ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। AC କେତେ? AC ହେଉଛି 2x। AC ହେଉଛି 2x। ଆମର କେଉଁଠି ଲେଖା ହେଇଛି? OCX, OC AC is equal to 2x ସେଇଠି ଲେଖା ହେଇଛି। ତାହେଲେ ଏଠି AC is equal to 2x is equal to 2 into 14 ସମାନ 28। BD ହେଉଛି ତାଠାରୁ 2 ମିଟର ଅଧିକ, ତାହେଲେ BD is equal to 28 plus 2, that is equal to 30। ସେ ପା କହିଛି ମାନେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ଗୋଟିଏ 26 28 ହେଲେ ଆଉ ଗୋଟେ 30 ହେବ। ହେଲା ପିଲେ? ତାହେଲେ ଆମର ଏଇଟା ଆନ୍ସର୍ ବାହାରି ପଡ଼ିଲା, କର୍ଣ୍ଣ ଦୁଇଟା 28 ଏବଂ 30 ହେଲା ପିଲେ। ତାହେଲେ ଆମର ଏ ଆନ୍ସର୍ଟା ଏଇଠି ବାହାରିବ। ଅତଏବଟା ମୁଁ ଲେଖିପାରୁନି, ସ୍ପେସ୍ ନାହିଁ ବୋଲି। ଏଇଟା ଟିକେ ମାନେ ଲେଙ୍ଗଦି କୋଶ୍ଚିନ୍ ହେଲା। ତାପରେ 14 ନମ୍ବର, ଗୋଟିଏ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 16 ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 8 ସେମି। କର୍ଣ୍ଣର ଦୈର୍ଘ୍ୟ 8 ସେମି, ସନ୍ନିହିତ ବାହୁର ଦୈର୍ଘ୍ୟର ହେଉଛି ମିଶିକି 16 ହେଲା। ଗୋଟେ କର୍ଣ୍ଣ ମନେକର A B C D, ସେ ହେଉଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 8, AC ମନେକର 8, ଏଇଟା 16, 16 ଦୁଇଟା ମିଶିକି 16 ହେଲା। ଦେଇଛି ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି AB plus AC ନା BC, BC plus BC is equal to 16 ହେଲା। ତାହେଲେ ଆମେ ମନେକର ଏ ବିକୁ ଏ ବି ମନେକର ଏକ୍ସ, ଏ ବି ମନେକର ଏକ୍ସ, ତାହେଲେ BC କେତେ ହେବ ପିଲେ? 16 ମାଇନସ୍ ଏକ୍ସ। ଏଇଟାକୁ ଯଦି ଏକ୍ସ ଧରିବା, ଏଇଟା 16 ମାଇନସ୍ ଏକ୍ସ ହେବ ହେଲା। ତାହେଲେ ବର୍ତ୍ତମାନ ଆମର କ'ଣ ବାହାରି ପଡ଼ିଲା ପିଲେ? ତିନିଟା ବାହୁ ବାହାରି ପଡ଼ିଲା। ଏହାର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ଦେଇଛି। ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଏଇ ହିସାବରେ ଆମେ S into S minus A ଅନୁସାରେ ବାହାର କରିବା। ତାହେଲେ 2s କେତେ ପିଲେ? 2s ABC ତ୍ରିଭୁଜର, ABC ତ୍ରିଭୁଜର 2s is equal to ଏଇ ଦୁଇ ବାହୁ ମିଶିକି 16, ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 16, ଏଇଟା ହେଉଛି 8, କେତେ ହେଲା? 16 ମିଶାଣ 8 ସମାନ 24। ତାହେଲେ ଏସ୍ କେତେ? 24 ବିଭକ୍ତ 2 ସମାନ 12 ହେଲା ପିଲେ। ତାହେଲେ କ୍ଷେତ୍ରଫଳ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ABC ତ୍ରିଭୁଜର କ୍ଷେତ୍ରଫଳ ଏ ବି ତ୍ରିଭୁଜର କ୍ଷେତ୍ରଫଳ S into S minus formula, S into S minus X into X minus 16 minus X କ'ଣ ହେବ? 16 ପ୍ଲସ୍ ଏକ୍ସ ହେଇଯିବ। ହେଲା, ଏଇଟା ମାଇନସ୍ ହେଇଲେ ପ୍ଲସ୍ ହେଇଯିବ। ତାପରେ ଏକ୍ସ ମାଇନସ୍ 8ର ରୁଟ୍ ଓଭର। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆମର ଏତିକି ହେଇଗଲା। ତାକୁ ଆମେ କ'ଣ କରିବା? ଏ ଏକ୍ସକୁ ଏକ୍ସ କାଟିଦେବା। ହେଲା, ସୋ ହୋ, ସରି ସରି ସରି, ଏଇଟା ହେବନି, କଟିବ କେମିତି? ଦୁଇଟା ଯାକ ପ୍ଲସ୍ ଅଛି ବା। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ। ହେଲା, ତାହେଲେ 12 minus x, x minus 8, 12 minus x, x minus 16 minus x, ଏଇଟା 16 minus x, 16 minus x, ତାହେଲେ 16 ମାଇନସ୍ ଏକ୍ସ ମାନେ ଏଠି ପ୍ଲସ୍ ଏକ୍ସ ହେଇଗଲା। 12, 12 minus x, 12 into 12 minus x, 12, ଏଠି ମୁଁ ଭୁଲ କରୁଛି, ଏଇଟା 12 ହେବ ପିଲେ, ଏଇଟା S 12 minus 16 minus x, 16 plus x ଏଠି ହେଇଯିବ। ହେଲା, ତାପରେ x minus 8 ଏଇଠି ହେବ। 12 12 minus 8 ହେଲା ପିଲେ। ଏଇଟା ହେଲା ଆମର ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଏସ୍ ହେଲା 12, ଏସ୍ ମାଇନସ୍ ଏ ଗୋଟିଏ ବାହୁ, x minus a, S minus 16 minus x, 16 plus x ହେଇଯିବ, ଏସ୍ ମାଇନସ୍ 8 ହେଲା। ଇଏ ହେଲା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ତାକୁ ଆମେ ସମାନ ଇଏ କଲେ, ସରଳୀକରଣ କରିଦେଲେ, 12 into 12 minus x into x minus 4, x minus 4, ଏଠି x minus 4 ହେଇଯିବ, ଏଠି ହେଲା ଇଣ୍ଟୁ 4 ହେଲା ପିଲେ। ଏଇଟା ହେଲା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ସେଥିରେ ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତାର ଦୁଇ ଗୁଣ ଆମେ କରିଦେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। ତାହେଲେ ସାମାନ୍ତରିକ କ୍ଷେତ୍ରଫଳର କ୍ଷେତ୍ରଫଳ ସମାନ 2 into 12, 2 into 12 into 12 minus x into x minus 4 into 4 ର ରୁଟ୍ ହେଲା ପିଲେ। ଏଇଟାକୁ ଆମେ ସମାଧାନ କଲେ କେମିତି କେତେ ହେବ? That is equal to 2, ଏଟା 12କୁ 12 ଚଉ 48, ଏଟା 12 ଏବଂ 4 48 ଗୁଣି ହେଇଗଲା 12, ଏଠି ହେଲା 12x minus x square, 12x minus 48। ଏଟାକୁ 12 ସହିତ x ଗୁଣା ଗଲା, ତାପରେ ମାଇନସ୍ 48 12 ସହିତ ଗୁଣା ହେଲା, ତାପରେ x ଗୁଣା ହେଲା ମାଇନସ୍ x ସହିତ, ମାଇନସ୍ x square, ତାପରେ ହେଲା ପ୍ଲସ୍ 4x, plus 4x ହେଲା ପିଲେ। ଆଚ୍ଛା, 2 into 48 into 12x 4x 16x minus x square minus 48 ର ରୁଟ୍ ଓଭର ହେଲା ପିଲେ। ଏଇଟା ସାମାନ୍ତରିକ କ୍ଷେତ୍ରଫଳ। ତାହେଲେ ସାମାନ୍ତରିକ କ୍ଷେତ୍ରଫଳ ଦେଇଛି କେତେ ପିଲେ? 48 ଦେଇଛି। ତାହେଲେ ପ୍ରଶ୍ନାନୁସାରେ 2 into 48 into 16x minus x square minus 48 ର root over is equal to କେତେ ଦେଇଛି? 48। ଆଚ୍ଛା, ତାକୁ ଆମେ କ'ଣ କରିବା? ଟୁକୁ ସେପଟରେ, ଏଇ ଯେଉଁ ଟୁଟା ଅଛି, ଟୁକୁ ସେପଟରେ ହରିଦେବା। ତାହେଲେ 48 into 16x minus x square minus 48 ର root over is equal to 48ରେ 2 ହରିଦେଲେ 24 ହେଇଗଲା। ହେଲା ପିଲେ? ତାକୁ ଆମେ ସ୍କୋୟାର କରିଦେବା, ଉଭୟ ପଟକୁ ସ୍କୋୟାର କରିଦେବା। ଉଭୟ ପଟକୁ ସ୍କୋୟାର କରିଦେଲେ କେତେ ହେଲା? 48 into 16x minus x square minus 48 is equal to 24 into 24. 24 square, ଆର ପଟେ ବି 24 ସ୍କୋୟାର କରିଦେବା। ହେଲା ପିଲେ? ତାପରେ ଆମେ କ'ଣ କରିବା? ଏପଟରେ ଏଇ ଯେଉଁ 48ଟାକୁ ସେପଟରେ ଆମେ ହରିଦେବା। କେତେ ହେଲା? 16x minus x square minus 48 minus 48 is equal to 24 into 24 divided by 48. ଦେଖ, ଏଇ 48ଟା ମୁଁ ନେଇକି ଆର ପଟରେ ହରିଦେଲି। 48ଟା ଏଇଟା ହେଲା 2, 2 କାଟିଲେ 12, that is equal to 12 ହେଲା। ତାହେଲେ ବର୍ତ୍ତମାନ ଆମେ ଗୋଟେ ପଟକୁ ନେଇ ଆସିବା। ତାହେଲେ 16x minus x square minus 48 minus 12 is equal to 0 ହେଲା। ତାକୁ minus x square plus 16x minus 60 plus 0 is equal to implies, ତାପରେ କରିବା, ଏଇଟା କରିବା ଏକ୍ସ ସ୍କୋୟାର ମାଇନସ୍ ସବୁ ଏ କରିଦେଲେ ଏକ୍ସ ସ୍କୋୟାର। ଏଠି ଆମେ କ'ଣ କରିବା? ଏଇଠି ଆମର ମାଇନସ୍ ହେଇଯିବ, x square minus 16x plus 60 is equal to 0 ହେଇଯିବ। ହେଲା ପିଲେ? ତାପରେ ଆମେ କ'ଣ କରିବା? Implies x square minus 10x minus 6x plus 60 is equal to 0. Implies x common ଗଲେ x minus 10 minus 6 common ଗଲେ x minus 10 is equal to 0. ତାହେଲେ x minus 10 implies x minus 10 into x minus 6 is equal to 0. ଏଥିରେ ଆମେ ପାଇଯିବା x minus 10 is equal to 0 or x minus 6 is equal to 0. ତାହେଲେ x ଆମର ମନେକର 10 ହେଲା, x ଯଦି 10 ହେଲା, x ସେଇଟାକୁ ଆମେ 10 ବାହାର କଲେ, ଏ ଦୁଇଟା ମିଶିକି ହେଉଛି 16। ଏଇଟା 10 ହେଲେ ଏଇଟା କେତେ ହେବ ପିଲେ? 6 ହେବ। ତାହେଲେ ଅତଏବ ଦୁଇ ବାହୁ କେତେ? ଗୋଟିଏ ଅନ୍ୟ ବାହୁ, ଏଇଟା ହେଲା ଏକ ବାହୁ, ଏଇଟା ଏକ ବାହୁ, ମାନେ ଧର ଏଇଟା AB। ତାହେଲେ BC କେତେ ହେବ? BC 16 minus 10 ସମାନ 6 ସେଣ୍ଟିମିଟର। ଅତଏବ ଲେଖିବ ଦୁଇ ବାହୁର ଦୈର୍ଘ୍ୟ 10 ଓ 6 ସେମି। ହେଲା ପିଲେ? ଏଇଟା ଟିକେ ସ୍ପେସ୍ କମ୍ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଇଜି କିଛି ନା। ଧୀର ସ୍ଥିର ଭାବେ କଲେ, ଏ ଚିହ୍ନ ଦେଖିକି ଯଦି କରିବ, ପ୍ଲସ୍ ମାଇନସ୍ ଚିହ୍ନ ଦେଖିକି କରିବ, ଇଜି, ବିଶେଷ କିଛି ଡିଫିକଲ୍ଟିସ୍ ନାହିଁ। ତାପରେ ଦେଖ 15 ନମ୍ବର, ଗୋଟେ ସାମାନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 8 ମିଟର, କର୍ଣ୍ଣର ଦୈର୍ଘ୍ୟ 16। ଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 16। ଅନ୍ତର ଗୋଟିଏ ମନେକର ଏକ୍ସ, ଆଉ ଗୋଟିଏ ହେଉଛି ଏକ୍ସ ପ୍ଲସ୍ 8, ଏ ଦୁଇଟା କମା ଫେଡ଼ିଦେଲେ ଅନ୍ତର ବାହାରି ପଡ଼ିବ। ଏହାର କ୍ଷେତ୍ରଫଳ 192 ହେଲା। କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ସମାନ 192 ବର୍ଗ ମିଟର ବମେ। ଆଚ୍ଛା, ମନେକର ଗୋଟିଏ ବାହୁ ଏକ୍ସ ମିଟର, ତାହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ଏକ୍ସ ପ୍ଲସ୍ 8 ହେବ, ଏକ୍ସ ପ୍ଲସ୍ 8 ମିଟର। ଦୁଇ ଜଣଙ୍କ ଫେଡ଼ିଦେଲେ x plus 8 minus x 8 metre ହେଉଛି କି ନାହିଁ? ଗୋଟିଏ ସାମାନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର, ଦୈର୍ଘ୍ୟ ଏକ୍ସ ପ୍ଲସ୍ 8 ଗୋଟେ, ଆଉ ଗୋଟେ ଏକ୍ସ, ତାକୁ ଯଦି ଆମେ ଫେଡ଼ିଦେବା, ଏକ୍ସ ପ୍ଲସ୍ 8ରୁ ଏକ୍ସ ଫେଡ଼ିଦେଲା, ଆଉ ଖାଲି 8 ରହିଲା। ବର୍ତ୍ତମାନ ଆମେ କ'ଣ କରିବା? କ୍ଷେତ୍ରଫଳ ଦେଇଦେଇଛି, ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେବା। ହେଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେବା କେତେ? ତାହେଲେ ତାର 2S କେତେ? ଏ ବି ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜ ଧର, ABCD।
ABC ତ୍ରିଭୁଜର 2s, 2s କେତେ ପିଲେ? ଗୋଟେ x ବାହୁ, ଆଉ ଗୋଟେ x plus 8 ବାହୁ, ଆଉ ଗୋଟେ 16 ବାହୁ। କେତେ ହେଲା? 2x plus 24, 2x plus 24, that is equal to 2 common ଗଲେ x plus 12 ହେଲା। ତାହେଲେ s ଆମର କେତେ ହେବ ପିଲେ? S ହେବ 2 into x plus 12, 2 ହରିଦେବା, is equal to x plus 12 ହେଲା। S ହେଲା x plus 12। ଆମେ ସେଇ ଅନୁସାରେ କରିବା। ବର୍ତ୍ତମାନ s into s minus a into s minus b କରିବା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ ସମାନ s କେତେ? X plus 12 s, s minus a minus x, s minus b minus x minus 8, x s minus c ର ରୁଟ ହେଲା ପିଲେ। That is equal to, ଦେଖ, x x ଏଠି କଟି ଯାଇଛି, ଏଠି x x କଟିଗଲା, ଏଠି କେତେ ରହିଲା? X plus 12 into ଏଠି କେବଳ ରହିଲା 12, ଏଠି 12ରୁ 8 ଗଲା, କେତେ ରହିଲା? 4। ଏଠି କେତେ ରହିଲା? X minus 4, x minus 4 ହେଲା। ଏଇଟା ହେଲା ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳରେ ଯଦି ଆମେ 2 ଗୁଣିଦେବା, କ'ଣ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। କାହିଁକି ନା ଏ ତ୍ରିଭୁଜ ଏ ତ୍ରିଭୁଜ ସମାନ। ସାମାନ୍ତରିକ ତ୍ରିଭୁଜ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରନ୍ତି, ସମାନ କ୍ଷେତ୍ରଫଳ ବିଶିଷ୍ଟ। ତେଣୁ ଆମେ 2 ଗୁଣିଦେବା। ବର୍ତ୍ତମାନ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲେ? କ୍ଷେତ୍ରଫଳ ସମାନ 2, ଆମେ 2 ଗୁଣି ଦେଲେ ଆଉ ଯାହା ଅଛି ସେୟା ରଖିଦେବା। X plus 12 into 48, ମୁଁ ଏଟାକୁ 12 into 48 କରିଦେଉଛି, into x minus 4 root over. ଏଇଟା ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳରେ ମୁଁ 2 ଗୁଣି ଦେଲି। ସାମାନ୍ତରିକ କ୍ଷେତ୍ରଫଳ କେତେ ଦେଇଛି ପିଲେ? ଏହାର କ୍ଷେତ୍ରଫଳ 192 ଦେଇଛି। ପ୍ରଶ୍ନାନୁସାରେ ଦେଖ, 2 into x plus 12, x plus 12 into 48 into 48 into x minus 4, ଏଇଟା ରହିଲା ବର୍ଗମୂଳରେ, is equal to କେତେ? କ୍ଷେତ୍ରଫଳ ହେଉଛି 192 ହେଲା। ଇମ୍ପ୍ଲାଏଜ୍ ଆମେ 2 ନେଇକି ସେପଟରେ ହରିଦେବା। ବର୍ତ୍ତମାନ ଆମେ କ'ଣ କରିବା? 2 ନେଇକି ସେପଟରେ ହରିଦେବା। X plus 12 into x minus 4 into 48 into 48 into 48 ର ରୁଟ୍ ଓଭର 192, ଏପଟରେ ଗୁଣି ହେଇକି ରହିଛି 2, ହରିଦେଲେ ସମାନ 96 ହେଲା, 96 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଆର ବର୍ଗ ବାହାର କରିଦେବା। ଆର ଏପଟର ବର୍ଗ, ସେପଟର ବର୍ଗ ଆମେ ବାହାର କରିଦେବା। ତାହେଲେ ଆମେ ବର୍ତ୍ତମାନ ଏଇ ଦୁଇଟାକୁ ଆଗେ ଗୁଣିଦେବା। କ'ଣ ହେବ ଦେଖିବା। X square implies x square, x ଗୁଣା ହେଲା 4ରେ ମାଇନସ୍ 4x, ତାପରେ 12 ଗୁଣା ହେଲା ଏକ୍ସରେ ପ୍ଲସ୍ 12x, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 48, ଏଟା ଗୁଣା ହେଲା, ସେଥିରେ ଆଉ ଗୋଟେ 48 ଗୁଣା ହେଇକି ଅଛି, is equal to 96।
ତାକୁ ଆହୁରି ସରଳ କରିଦେବା। ଇମ୍ପ୍ଲାଏଜ୍ ଏକ୍ସ ସ୍କୋୟାର, ଏଠି ହେଉଛି -4x plus 12x, କେତେ ହେବ? X square plus 8x, x square plus 12 8x, 8 4 12, minus 48 into 48 ର root over is equal to 96। ବର୍ତ୍ତମାନ ଦୁଇ ପଟକୁ ଆମେ ବର୍ଗ କରିଦେବା। ବର୍ଗ କରିଦେଲେ ଏପଟରେ ଯାହା ଅଛି ସେୟା ରହିବ, ଏଇଟାରେ ବର୍ଗ ହେଇଯିବ। ଇମ୍ପ୍ଲାଏଜ୍ 48 ମୁଁ ଆଗ ନେଇ ଆସିଲି, 48 into x square plus 8x minus 48 is equal to 96 into 96। 96ର ଏପଟର ବର୍ଗ ଆମେ କରିବେ ପିଲାମାନେ, 96ର ବି ବର୍ଗ କରିବା। ତେଣୁ ଏପଟର ବର୍ଗ କରିବା ମାନେ ଏପଟର ବର୍ଗମୂଳ ଅଛି, ବର୍ଗମୂଳଟା ଉଠିଯିବ। ତେଣୁ ଯାହା ଥିଲା ସେଇଆ। 48କୁ ମୁଁ ଆଗ ଏଇ 48ଟାକୁ ଆଗକୁ ନେଇ ଆସିଲି, 48 x square plus 8x minus 48 is equal to ଆର ବର୍ଗ କରିଦେବା, 96 ଇଣ୍ଟୁ 96। ଏ 48କୁ ନେଇକି ସେପଟରେ ହରିଦେବା ପିଲେ, ହେଲେ ଏପଟରେ ରହିବ କେତେ? X square plus 8x minus 48 minus 48 is equal to, ସେପଟରେ ଆମେ ମୁଁ ନେଇକି 96 into 96 divided by 48 କରିଦେଲି, ଏଇଟା 2 ହେଇଗଲା, that is equal to 192। ଏ ଦୁଇଟା ଗୁଣିଦେଲେ 212 2 9 9 18 19 ହେଲା। ବର୍ତ୍ତମାନ ମୁଁ ଗୋଟିଏ ପଟକୁ ନେଇଯିବି, implies x square plus 8x minus 48x 48, ତାପରେ ଏପଟେ ସେପଟକୁ ଗଲା, ମାଇନସ୍ ହେଇଯିବ, 192 is equal to 0। Implies ଦେଖ ଏକ୍ସ ଆମେ ମୁଁ ଏ 192ଟା ଏପଟକୁ ନେଇ ଆସିଲି, 48 ଥିଲା କେବଳ, 0 ସେପଟରେ ଥିଲା ନା, 192, 192କୁ ଏପଟରେ ନେଇ ଆସିଲି। ତାହେଲେ x square plus 8x, ଏ ଦୁଇଟା ମାଇନସ୍ ଅଛି, ଗୁଣା ହେଲେ କେତେ ହେବ ପିଲେ? 240, 240 is equal to 0। ବର୍ତ୍ତମାନ ପ୍ଲସ୍ ମାଇନସ୍ରେ କେତେ ହେବ? 240ରେ ଆମେ ଯଦି ଏଟାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟର କରିବା କେତେ ହେଉଛି? ପ୍ଲସ୍ ମାଇନସ୍ରେ 16 ସରି 28। ଆଚ୍ଛା, 240ର ଆମେ ଏଠି କରିବା ପିଲେ, 240, 2 120, 260, 230, 215, 3 5, 8 ହେବ। 15, 2 4, 20, 20 12, 20 12 ହେଲା ପିଲେ। 20 12 ହେଲେ ଆମର ହେଉଛି ଇମ୍ପ୍ଲାଏଜ୍ ଏକ୍ସ ସ୍କୋୟାର ପ୍ଲସ୍ଟା ବଡ଼ ଅଛି, ତେଣୁ 20x minus 12x minus 240 is equal to 0। Implies x common ଗଲେ x plus 20 minus 12 common ଗଲେ x plus 20 is equal to 0। X plus 20 ଉଭୟର କମନ୍ ଅଛି, x plus 20 common, x plus 20 into x minus 12 is equal to 0। ଦେଖ, x plus 20କୁ 0 ଯଦି ନେବା ତାହେଲେ x minus 20 ହେବ। ତେଣୁ x minus 20 ତ ସମ୍ଭବ ନୁହଁ, କେତେ କୌଣସି ଗୋଟେ ଦୈର୍ଘ୍ୟ ମାଇନସ୍ ସମ୍ଭବ ନୁହଁ, ତେଣୁ ଏଇଟାକୁ ଛାଡ଼ିଦେବା। ତାହେଲେ x ଆମର କେତେ ହେଲା ଏଠି ପିଲେ? X is equal to 12 ହେଲା ପିଲେ। X ଯଦି 12 ହେଲା, ଏଇଟା କେତେ ହେବ? 12 8 20, ଏଇଟା x ହେଲା 12, 12 8 ଏଇଟା ହେବ 20, ସମାନ 20 ହେଲା। ତାହେଲେ x ହେଲା 20 ସମାନ ଏଇଟା ହେଲା AB। ତାହେଲେ BC କେତେ? 12 ମିଶାଣ 8 ସମାନ 20। ଅତଏବ ଆମେ ଅତଏବ ଲେଖିବା, ଅତଏବ ବାହୁଦ୍ୱୟର ଦୈର୍ଘ୍ୟ 12 ଏବଂ 20, ବାହୁଦ୍ୱୟର ଦୈର୍ଘ୍ୟ 12 ଏବଂ 20 ମିଟର ହେଲା। ତାପରେ ଆମେ 16କୁ ଯିବା। ଦେଖ ପିଲେ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 21 ମିଟର ହେଲେ ଏହାର କ୍ଷେତ୍ରଫଳ 168 ମିଟର ବି 168 ମିଟର ଦେଇଛି। ମିଟରକୁ 12 ଟଙ୍କା ହିସାବରେ ଏହାର ଚାରିପାଖରେ ତାର ବାଡ଼ ଦେବାକୁ କେତେ ଖର୍ଚ୍ଚ ଲାଗିବ? ତାହେଲେ ଆମେ ଏହାର ପରିସୀମା ବାହାର କରିବା, ତାର ବାଡ଼। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ABCD ନାମକରଣ କରିଦେବା। A B C D। ABCD ତ୍ରିଭୁଜରେ ଆମର AC ଦେଇଛି 21, BC ଦେଇଛି 10 ଏବଂ କ୍ଷେତ୍ରଫଳ ଦେଇଛି ଦୈର୍ଘ୍ୟ 12, 21 ଏବଂ କ୍ଷେତ୍ରଫଳ ଦେଇଛି 168 ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବିରୁ AC ପ୍ରତି BE ଅଙ୍କନ କରିବା, BE ଅଙ୍କନ କରିବା। ହେଲା ପିଲେ, BE ଅଙ୍କନ କଲେ ମନେକର BEର ଦୈର୍ଘ୍ୟକୁ ଏକ୍ସ ଲେଖିବା। ହେଲା, ବିରୁ AC ପ୍ରତି, ବିରୁ AC ପ୍ରତି BE ଲମ୍ବ ଅଙ୍କନ କର, ଅଙ୍କନ କରାଯାଉ। ଲମ୍ବ ଅଙ୍କନ କରାଯାଉ ମାନେ ଦେଖ, ଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଲମ୍ବ ଅଙ୍କନ କରାଯାଉ। ହେଲା ପିଲେ, ଆମେ ଜାଣିଛେ କ'ଣ ପିଲେ? ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଏବଂ ମାନେ କର୍ଣ୍ଣ ଉପରେ ବିପରୀତ ବିନ୍ଦୁରୁ ଲମ୍ବ ଯଦି ଦତ୍ତ ଥିବ, ବିପରୀତ ବିନ୍ଦୁରୁ ଲମ୍ବ ଦତ୍ତ ଥିବ, ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା କ'ଣ? କର୍ଣ୍ଣ ଗୁଣନ ବିପରୀତ ବିନ୍ଦୁରୁ ଉଚ୍ଚତା। ତାହେଲେ ଆମେ କ୍ଷେତ୍ରଫଳ କେତେ ହେବ? ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲେ? କ୍ଷେତ୍ରଫଳ ହେବ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଲମ୍ବ, ବିପରୀତ ବିନ୍ଦୁରୁ କର୍ଣ୍ଣ ପ୍ରତି ଲମ୍ବ, ବିପରୀତ କର୍ଣ୍ଣ ପ୍ରତି ଲମ୍ବ ସମାନ କେତେ ପିଲେ? କର୍ଣ୍ଣ ହେଲା କେତେ? 21, 21। କର୍ଣ୍ଣଟା ହେଉଛି 21। ଲମ୍ବ କିଏ ସେ? ବି। ଲମ୍ବକୁ ଆମେ ବି ଧରିଲେ। ତାହେଲେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ହେଲା 21 ଇଣ୍ଟୁ ବି। କ୍ଷେତ୍ରଫଳ କେତେ? 168 କିଲୋମିଟର ବର୍ଗମିଟର। ତେଣୁ ପ୍ରଶ୍ନାନୁସାରେ 21 into BE is equal to 168 implies BE କେତେ ପିଲେ ହେବ? BE କେତେ ହେବ? 168। ଏପଟରୁ ଆମେ ନେଇକି 21 ହରିଦେବା, that is equal to 8 ଦୁନେ 16, 8। ତାହେଲେ BE ହେଲା ଆମର 8। ଆମେ ଏଇଠି BE ପାଇଗଲେ 8, 8 ପାଇଗଲେ। ବର୍ତ୍ତମାନ ଦେଖ ପିଲେ, ABE, AE କୋଣ, AEB କୋଣ 90 ଡିଗ୍ରୀ। ତେଣୁ AEB କୋଣ, AEB କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ A B BEC, ଦେଖ BEC ଏ ସମକୋଣ, ଲମ୍ବ ଯେହେତୁ ବିଟା AC ପ୍ରତି ଲମ୍ବ, ତେଣୁ ଇଏ BEC ସମକୋଣୀ ତ୍ରିଭୁଜରେ କର୍ଣ୍ଣ BC ସମାନ 10 ହେଲା, ଲମ୍ବ BE ସମାନ 8। ତାହେଲେ ଭୂମି ସି କେତେ ହେବ? ସି ସମାନ କର୍ଣ୍ଣର ବର୍ଗ ଫେଡ଼ାଣ ଲମ୍ବର ବର୍ଗ ସମାନ ତାର ରୁଟ୍ ଓଭର କେତେ ହେବ? 10ର ବର୍ଗ ଫେଡ଼ାଣ 8ର ବର୍ଗର root over is equal to 100 minus 64 ସମାନ 36ର ବର୍ଗ ମୂଳ। 36ର ବର୍ଗମୂଳ ହେଲା 6। ତାହେଲେ ଏଇଟା ହେଲା 6 ପିଲେ। ସି ହେଲା, ଅତଏବ ସି ହେଲା ଆମର, ଆମେ ସି ପାଇଗଲେ 6। ତାହେଲେ AC ଯେହେତୁ 21, ତାହେଲେ AE କେତେ? AE is equal to AC ଫେଡ଼ାଣ C। AC ହେଲା 21, C ହେଲା 6, ତାହେଲେ 15।
ତାହେଲେ ଏ ଇ କେତେ ହେଲା 15 ପିଲେ? ଏଇଟା ହେଲା 15। ଦେଖ, ବର୍ତ୍ତମାନ ଏ ବି ଇ ତ୍ରିଭୁଜରେ, ଏ ବି ଇ ତ୍ରିଭୁଜରେ, ଏ ବି ଇ ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ ଦେଖ, ଭୂମି କେତେ? 15। ଉଚ୍ଚତା କେତେ? 8। ତାହେଲେ କର୍ଣ୍ଣ କେତେ କେମିତି ପାଇବା? ଭୂମି ସମାନ 15, ଉଚ୍ଚତା ସମାନ 8। ତାହେଲେ କର୍ଣ୍ଣ କେମିତି କେତେ ପାଇବା? କର୍ଣ୍ଣ is equal to 15ର square plus 8ର ସ୍କୋୟାରର root over, that is equal to 225 ମିଶାଣ 64 ତାର root over, that is equal to 289ର root over, that is equal to 17। ଏଇଟା ହେଲା ଆମର 17। ଏ ବି ଆମେ ପାଇଗଲେ 17। ଏଇଟା 17, ଏ ବି 17 ପାଇଗଲେ। ତାହେଲେ ତାର ସବୁ ଏ 17 ହେଲେ ବିପରୀତ ବାହୁ 17 ହେବ, ଇଏ 10 ହେଲେ ଏଇଟା ବି 10 ହେବ। ତାହେଲେ ପରିସୀମା କେତେ? ପରିସୀମା, ସାମାନ୍ତରିକ କ୍ଷେତ୍ରର ପରିସୀମା କେତେ ହେଲା? ପରିସୀମା ହେଲା 2 ଇଣ୍ଟୁ 2 ଇଣ୍ଟୁ ଲମ୍ବ ପ୍ଲସ୍ ପ୍ରସ୍ଥ, ଲମ୍ବ ପ୍ଲସ୍ ପ୍ରସ୍ଥ, that is equal to 2 into 17 plus 17 plus 10, 2 ଗୁଣନ 27 ସମାନ 54 ମିଟର ହେଲା ପିଲେ। 17, ସରି, 34 ଏ 20, 54, 34 20, 54 ମିଟର। ସେ ଦେଇଛି ପ୍ରତି ମିଟରକୁ ବାଡ଼ ବୁଝାଯିବ, ପରିସୀମା ପ୍ରତି ମିଟରକୁ 12 ଟଙ୍କା। ତାହେଲେ ବାଡ଼ ବୁଝିବା ଖର୍ଚ୍ଚ କେତେ? ପ୍ରତି ମିଟରକୁ ବାଡ଼ ବୁଝିବା ଖର୍ଚ୍ଚ, ବାଡ଼ ବୁଝିବାକୁ ମିଟର ପିଛା 12 ଟଙ୍କା, ମିଟର ପିଛା 12 ଟଙ୍କା। ତେବେ ଖର୍ଚ୍ଚ ହେବ କେତେ ଆମର? ଖର୍ଚ୍ଚ ହେବ 54, ପରିସୀମା ହେଲା 54, ଖର୍ଚ୍ଚ ସମାନ 54 ଗୁଣନ କେତେ? 12 ଟଙ୍କା। 12 ଟଙ୍କା ହିସାବରେ 12 ଚଉ 48ରୁ 8 ନେଲା 4, 12 ପଞ୍ଚା 60, 4, 648 ଟଙ୍କା। ଅତଏବ ବାଡ଼ ବୁଝିବା ଲାଗି, ଅତଏବ ବାଡ଼ ବୁଝିବାକୁ 648 ଟଙ୍କା ଖର୍ଚ୍ଚ ହେବ। ହେଲା ପିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍କ। ଏଇ ଅଙ୍କଟାକୁ ଅଲଗା ରକମର କରାଯାଇଛି। ଏଇ ଅଙ୍କଟାକୁ ଭଲ କରି ତୁମେ ବୁଝିବ। ହେଲା ପିଲେ? ତୁମେ ଏଇଟାକୁ ତୁମେ ପଜ୍ କରିକି ୟାକୁ ତାର କପି ନେଇଯାଇପାର, ତାକୁ ଭଲ କରି ବୁଝିବ। ସବୁ ଅଙ୍କ ସହଜ, କିନ୍ତୁ ଟିକେ କାଲକୁଲେସନରେ ଟିକେ କିଟିମିଟିଆ ଅଛି, କାଲକୁଲେସନ୍ ଟିକେ ଲେଙ୍ଗଦି ହେଇଯାଉଛି। କିନ୍ତୁ ତୁମେ ଯଦି ନିଜେ ଚେଷ୍ଟା କରିବ ବୁଝିବା ଲାଗି, ଥରେ ୱାନ୍ସ ବୁଝି ସାରିଲା ପରେ ଆଉ ଡିଫିକଲ୍ଟ ଲାଗିବନି। ବାରମ୍ବାର ଅଙ୍କ କଷିଲେ ତୁମକୁ ପ୍ରାକ୍ଟିସ୍ ହେଇଯିବ। ହେଲା ପିଲେ? ଆଜି ଆମେ 5B complete କରିଦେଲେ, ନେକ୍ସଟକୁ ଆମେ 5C କରିବା। ହେଲା ପିଲେ? ଆଜିର କ୍ଲାସ୍ ଏତିକି। Good bye and good luck.